ମୋତେ ଲାଗୁଛି ମ୍ୟାରେଜ୍ ପରେ ମୋର ବେଶୀ ପ୍ରପୋଜାଲ୍ ଆସୁଛି, କାହିଁକି କେଜାଣି। ମ୍ୟାରେଜ୍ ପୂର୍ବରୁ ଆସିଲେ ମୁଁ ଇଗ୍ନୋର କରୁଥିଲି, କିନ୍ତୁ ମ୍ୟାରେଜ୍ ପରେ ଯେଉଁ ଆସୁଛି ମୁଁ ଟିକେ ଟେନସନ୍ ପଡ଼ିଯାଉଛି, ଆରେ ମାନେ ବାହାଘର ପରେ କିଏ ପ୍ରସ୍ତାବ ଦେଉଛି? ତ ଏମିତି କେବଳ ମୋ ସହିତ ନୁହଁ, ଫ୍ୟାମିଲି ସହିତ ବି ଗୁଡ଼ାଏ ଥର ହେଇଛି। ନାଇଁ, ଭଲ ଲାଗେ, ଭଲ ପାଇବା ମିଳିଲେ ଭଲ ଲାଗେ। ବଟ୍ ହଁ, ଲୋକ ଯେଉଁମାନେ ବି କରୁଛନ୍ତି ସେମାନଙ୍କର ଗୋଟେ କେଉଁ ନେଚର୍ ମୋର ଭଲ ଲାଗିଯାଇଥିବ, ସେଇଟାକୁ ସେମାନେ ଭଲ ପାଇବା ବୋଲି କହୁଛନ୍ତି। ବଟ୍ ଠିକ୍ ଅଛି, ଲାଇଫ୍ରେ ଝିଅ ପିଲା ହେଲେ ପୁଅମାନେ ଅନେଇବେ, ପୁଅ ପିଲା ଥିଲେ ଝିଅମାନେ ଅନେଇବେ, ତ ସେଇଟା ତ ଆମ ଲାଇଫ୍ର ରୁଲ୍। ବଟ୍ ହଁ, ଏବେ ବି ମୁଁ କହିବି କି ନାଇଁ, ମୁଁ ବହୁତ ଖୁସି ଅଛି ମୋ ହଜବେଣ୍ଡଙ୍କ ସହିତ। ସୋ ଇଗ୍ନୋର ଜଷ୍ଟ, ଖୁସି ଲାଗେ ଆଉ ପଜିଟିଭଲି ନିଏ। ଆଉ ସ୍କିନ୍ କେୟାରରେ ବାସ୍ ମୁଁ ଏତିକି କହିବି କି କିଛିଟା ପ୍ରଡ଼କ୍ଟ ଅଛି ଯେଉଁଟାକି ଆପଣଙ୍କୁ ୟୁଜ୍ କରିବା ଦରକାର। ଯେହେତୁ ଆପଣମାନେ ଜାଣିପାରୁଥିବେ ଆମେ ସବୁବେଳେ କ୍ୟାମେରା ସାମ୍ନାରେ, ଲାଇଟ୍ ସାମ୍ନାରେ ଆଉ ମେକଅପ୍ରେ ରହୁଛୁ, ତ ଆମ ପାଇଁ ସ୍କିନ୍ କେୟାରଟା କେବଳ ଆମେ ନୁହଁ, ମୁଁ ତ ଦେଖୁଛି ଏବେ ବହୁତ ଜଣ ଯେଉଁମାନେ ଆର୍ଟିଷ୍ଟ ବି ନୁହନ୍ତି ସେମାନେ ବି ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କାରଣ ଏବେ ଗୋଟେ ସେଇଟା ନ୍ୟାଚୁରାଲ୍ ହେଇଗଲାଣି, ବହୁତ ସାରା ନ୍ୟାଚୁରାଲ୍ ଲୁକ୍ ଆସୁଛି, ସେମାନେ ନେଉଛନ୍ତି। ଏତିକି କହିବି କି ଭଲ ଭାବରେ ଫେସ୍ ୱାଶ୍ ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଇଟାକୁ ଗୋଟେ ଭଲ ଫେସ୍ ୱାଶ୍ଟି ଆପଣ ୟୁଜ୍ କରନ୍ତୁ, ଯେଉଁଥିରେ ଭିଟାମିନ୍ ସି ଥିବ, ଇ ଥିବ, ସେଇଟାକି ଆପଣଙ୍କୁ ବହୁତ ସ୍କିନ୍ କେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କହିବି କି ରାତିରେ ନାଇଟ୍ କେୟାର ରୁଟିନ୍ଟା most important. Night care ପାଇଁ ଆପଣଙ୍କୁ ଟୋନର୍ ଆଉ ଯେଉଁ ସିରମ୍, ନାଇଟ୍ର କ୍ରିମ୍ ସେଇଟା ୟୁଜ୍ କରିବା ଦରକାର, ତ ତାକୁ ୟୁଜ୍ କରନ୍ତୁ। ପାଣି ପ୍ରବଳ ପିଅନ୍ତୁ, ପାଣି ପିଇଲେ ବହୁତ ସାରା ସ୍କିନ୍ର ଗ୍ଲୋ କରେ ଗୋଟେ। ପାଣି ପିଅନ୍ତୁ, ପ୍ରପର୍ ଡାଏଟ୍ରେ ରୁହନ୍ତୁ, ଖାଇବାଟା ସବୁବେଳେ ସବୁକିଛି। ଯଦି ବି କେଉଁଦିନ ଜଙ୍କ ଫୁଡ଼୍ ଆପଣ ନେଇଯାଇଛନ୍ତି, କିଛି ଫୁଡ଼୍ ଖାଇବାକୁ ଇଚ୍ଛା, ତା ପରଦିନ ଡାଏଟ୍ କରିଦିଅନ୍ତୁ, ତ ଦେଲେ ନିଶ୍ଚୟ ଭାବରେ ସ୍କିନ୍ଟା ଗ୍ଲୋ କରିବ। ଆଉ ନ୍ୟାଚୁରାଲ୍ ଯେତେ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହିଁବେ ଯାଇକି, ଲାଇକ୍ ଦହି ହଉ, କ୍ଷୀରର ସର ହଉ, ମହୁ ହଉ, ଏଇସବୁ ୟୁଜ୍ କରନ୍ତୁ, ବହୁତ ଭଲ ସ୍କିନ୍ କେୟାର ରହିବ। ଏବେ ତ ଆହୁରି ଟିକେ ୱେଟ୍ ପୁଟ୍ ଅନ୍ କରିଯାଇଛି, କାହିଁକିନା ଡ୍ୟୁ ଟୁ ଏବେ କିଛି ଦିନ ହେବ ମୁଁ କରିପାରୁନଥିଲି ୟୋଗା। ମୁଁ କହିବି ୱେଟ୍ ଲସ୍ ଜର୍ଣ୍ଣିରେ ୱେଟ୍ ମାନେ ଯେଉଁ ମୋର ୱେଟ୍ ଲସ୍ ହେଇଥିଲା ତାର ମେନ୍ ରିଜନ୍ ଥିଲା କି ୟୋଗା। ମୁଁ ୟୋଗା କରେ, ପାୱାର ୟୋଗା, ତ ଆପଣମାନେ ୟୁଟ୍ୟୁବରେ ପାୱାର ୟୋଗା ଖୋଜିଲେ ମିଳିଯିବ ଭିଡ଼ିଓ। ତା ସହିତ ମୁଁ ଗୋଟେ ଇଣ୍ଟିମେଟ୍ ଫାଷ୍ଟିଂରେ ରହୁଥିଲି, ମାନେ ମୁଁ ରାତି 7ଟାରୁ ମର୍ଣ୍ଣିଂ 7:30, 8 o'clock ପର୍ଯ୍ୟନ୍ତ କିଛି ଖାଏନି, ଅନଲି ଗ୍ରୀନ୍ ଟି ନିଏ ଆଉ ଗୋଟେ ଚିଆ ଡ୍ରିଙ୍କ ପିଏ, ଆଉ କିଛି ବି ନୁହଁ ନଥିଲା ମୋର। ତ ସେଇଟା ଗୋଟେ କଲେ ଇଣ୍ଟିମେଟ୍ ଫାଷ୍ଟିଂରେ ବି ରେଜଲ୍ଟ ଅଛି, ବଟ୍ ଦେଖି ଚାହିଁକି ଇଣ୍ଟିମେଟ୍ ଫାଷ୍ଟିଂ କରିବେ, because ତାର ସାଇଡ଼୍ ଇଫେକ୍ଟ ବି ବହୁତ ସାରା ଅଛି। ବାସ୍ ଏତିକି କହିବି, ୟୋଗା ଟୁ ଟାଇମ୍ସ କରନ୍ତୁ, ୱାନ୍ ଟାଇମ୍ କଲେ ତ ଭଲ, ବଟ୍ ଟୁ ଟାଇମ୍ସ କଲେ ବେଶୀ ଭଲ। ଆଉ ତା ସହିତ ମର୍ଣ୍ଣିଂରେ ଓଟ୍ସ, କ୍ଷୀର, ଓଟ୍ସ, ବାଦାମ ଏଇସବୁ ଜିନିଷ ଟିକେ ଖାଆନ୍ତୁ, ଦେଖିବେ। କାରଣ ମର୍ଣ୍ଣିଂର ବ୍ରେକଫାଷ୍ଟଟା ଆମର ସବୁବେଳେ ହେଭି ହେବା ଦରକାର ଆଉ ବେଷ୍ଟ ହେବା ଦରକାର, କାରଣ ଦିନ ସାରାର ଏନର୍ଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟରୁ ହିଁ ଆସେ। ତ ମୁଁ ସେଇଟା ପାଇଁ ଆପଣଙ୍କୁ ସଜେଷ୍ଟ କରିବି କେବଳ କେବଳ ଓଟ୍ସ ଖାଆନ୍ତୁ, ବହୁତ ବେଟର ରେଜଲ୍ଟ ମିଳିବ ଆପଣଙ୍କୁ।
जब हम इंटीरियर का काम करते हैं, प्लाईवुड का खर्चा ₹100 स्क्वायर फीट, माइका या लेमिनेट का खर्चा 50 से ₹60 स्क्वायर फीट, कारपेंटर का खर्चा ₹200 स्क्वायर फीट, कुल ₹350 स्क्वायर फीट खर्चा है ना। इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया पीवीसी ग्रेनाइट, जो कि 120 से ₹130 स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी, 20 साल की वारंटी के साथ है ना जबरदस्त। अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।